ଭାବରେ ସଜବାଜ ହେଇକରି ସୋସିଆଲ ମିଡ଼ିଆରେ ବାହାରୁଛନ୍ତି, ହୁଏତ ତାଙ୍କ ଜୀବନରେ ତାଙ୍କ ସ୍ୱାମୀଙ୍କର ଦୁର୍ଘଟଣା ପାଇଁ ଟିକିଏ ମଧ୍ୟ ଦୁଃଖ ନାହିଁ। ତାଙ୍କ ମୁହଁକୁ ଦେଖିଲେ ଲାଗୁନି ସେ ଦୁଃଖୀ ଅଛନ୍ତି ବୋଲି। କିନ୍ତୁ ବନ୍ଧୁମାନେ, ମୋ ଅନ୍ତରର କଥା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ସେଇ ସମୟ ଭିତରେ ମୁଁ ଭାବିଥିଲି, ଭଗବାନ ମୋ ସହିତ କାହିଁକି ଏମିତି କଲେ? ସେଇ ସମୟରେ ମୋତେ ଏଇଭଳି ମନ୍ତବ୍ୟ ଦେଉଥିବା ବନ୍ଧୁମାନଙ୍କୁ ମୋର ଗୋଟିଏ ମାତ୍ର ଉତ୍ତର ଥିଲା, ଜୀବନରେ ଭଗବାନ ଯାହା କରନ୍ତି ତାକୁ ସ୍ବୀକାର କରିବା ଶିଖିନେବା ଦରକାର। ମୋ ସହିତ ଯାହା ଘଟିଥିଲା, ମୁଁ ତାକୁ ଧୀରେ ଧୀରେ ସ୍ବୀକାର କରିବା ଶିଖିନେଲି। ବାକି ଜୀବନଟା ବହୁତ ସୁନ୍ଦର ହେଇଗଲା। ବାକି ଦ୍ୱିତୀୟ ଉତ୍ତର ସେମାନଙ୍କ ପାଇଁ ମୋର ଥିଲା, ଯେତେବେଳେ ଭଗବାନ ଯାହା କିଛି ଆମ ସହିତ କରନ୍ତି, ତାହା କେବେ ଆମ ମନପସନ୍ଦର ହୋଇନଥାଏ। କିନ୍ତୁ ସେ ସବୁବେଳେ ଯାହା କରନ୍ତି ଆମର ମନପସନ୍ଦର ହୁଏ ନାହିଁ ସିନା, ଆମର କିଛି ନା କିଛି ଭଲ ସେଥିରେ ହୋଇଥାଏ। ଯଦି ମୋର ଦୁର୍ଘଟଣା ହୋଇନଥାନ୍ତା, ହୁଏତ ମୁଁ ଆଜି ସୋସିଆଲ ମିଡ଼ିଆରେ ଆପଣଙ୍କ ଭଳି ସାଙ୍ଗସାଥି, ଭାଇ ବନ୍ଧୁ, ସ୍ନେହ ମମତା, ଏତେ ଭଲ ପାଇବା ପାଇପାରିନଥାନ୍ତି କି ସୋସିଆଲ ମିଡ଼ିଆକୁ ଆସିବାର ପ୍ରୟାସ ମଧ୍ୟ କରିନଥାନ୍ତି। ଏବେ ଆପଣମାନଙ୍କ ସ୍ନେହ ମମତା ପାଇ, ଦିନ ଥିଲା ମୁଁ ପୁରା ଏକା ଥିଲି, କିନ୍ତୁ ଆଜି ଆପଣମାନେ ମୋ ସହିତ ଅଛନ୍ତି। ବହୁତ ଖୁସି ଲାଗୁଛି ମୋତେ। କେବେ ମୁଁ ଚିନ୍ତା କରିନଥିଲି ମୋ ସହିତ ଆପଣମାନେ ଏମିତି ସହଯୋଗ କରିବେ ବୋଲି। ତୃତୀୟ ସୂତ୍ର, କାଳକୁ କେହି କେବେ ଜୟ କରିପାରି ନାହିଁ କିମ୍ବା କାଳକୁ କେହି କେବେ ଜୟ କରିପାରିବ ନାହିଁ। ହଁ ବନ୍ଧୁମାନେ, ଏଇଠି ମୁଁ ମହାଭାରତ କଥା ମନେ ପଡ଼ୁଛି। ଧର୍ମରାଜ ଯୁଧିଷ୍ଠିର, ତାଙ୍କର ଦରବାରକୁ ଜଣେ ବ୍ରାହ୍ମଣ ଭିକ୍ଷୁ ଆସି ଭିକ୍ଷା ମାଗିଛନ୍ତି। ଧର୍ମରାଜ ଯୁଧିଷ୍ଠିର କହିଛନ୍ତି, ତମେ ଆସନ୍ତାକାଲି ଆସ, ମୁଁ ଆଜି ବ୍ୟସ୍ତ ଅଛି, କାଲି ଆସିଲେ ମୁଁ ତୁମକୁ ମନପସନ୍ଦର ଭିକ୍ଷା ଦେବି। ବ୍ରାହ୍ମଣ ଜଣକ ଫେରି ଯାଉଛନ୍ତି। ବାଟରେ ଭୀମଙ୍କ ସହିତ ଦେଖା ହେଇଛି। ଭୀମ ବ୍ରାହ୍ମଣ ଜଣକୁ ପଚାରୁଛନ୍ତି, ଆପଣ ଏପରି ଦୁଃଖ ମନରେ କୁଆଡ଼େ ଫେରି ଯାଉଛନ୍ତି? ବ୍ରାହ୍ମଣ ଜଣକ ଭୀମଙ୍କୁ କହିଲେ, ମହାରାଜଙ୍କୁ ଦେଖା କରିବାକୁ ଯାଇଥିଲି, ମୋର କିଛି ଭିକ୍ଷା ଥିଲା, କିନ୍ତୁ ମହାରାଜ କହିଲେ କାଲି ଆସିଲେ ମୁଁ ଆପଣଙ୍କୁ ଭିକ୍ଷା ଦେବି। ଭୀମ ସେଠୁ ଫେରି ଆସି ଚାରିଆଡ଼ ସାରା ଡେଙ୍ଗୁରା ବଜେଇ ଦେଲେ, ଆମର ମହାରାଜ କାଳକୁ ଜୟ କରିଯାଇଛନ୍ତି। ଯେତେବେଳେ ଚାରିଆଡ଼ ସାରା ଡେଙ୍ଗୁରା ବଜେଇ ଦେଲେ ଆମର ମହାରାଜ କାଳକୁ ଜୟ କରିଛନ୍ତି, ତ ଆସିକିରି ଭାଇ ପଚାରୁଛନ୍ତି ଭୀମକୁ, ଆରେ ଭୀମ, ଏ କ'ଣ? ଭୀମ ସେଠି କହୁଛନ୍ତି, ହଁ, ଆପଣ ତ କାଳକୁ ଜୟ କରିଛନ୍ତି, କାରଣ ଆପଣ ଜାଣିଛନ୍ତି କାଲି ଜୀବିତ ରହିବେ, କାରଣ ଆପଣ ଜାଣିଛନ୍ତି କାଲି ଆପଣଙ୍କ ପାଖରେ ଟଙ୍କା ପଇସା ଧନରତ୍ନ ସବୁକିଛି ଥିବ, କାରଣ ଆପଣ ଜାଣିଛନ୍ତି କାଲି ଆପଣଙ୍କ ପାଖରେ ସିଂହାସନ ଥିବ, ତେଣୁ ଆପଣ କାଳକୁ ଜୟ କରିଛନ୍ତି। ମୁଁ କ'ଣ ଭୁଲ କହିଲି? ହଁ ବନ୍ଧୁମାନେ, ବେଳେବେଳେ ନା ଆମେ କ'ଣ କରୁ, କିଛି କାମକୁ, ଭଲ କାମକୁ ଆମେ ପରଦିନ ପାଇଁ ରଖିଦେଉ, ଯାହାଫଳରେ ଆମ ଜୀବନରେ ସେ କାମଟା କେବେ ପୂରଣ ହେଇପାରେନି, ସଫଳତା ଆମ ହାତ ମୁଠାରୁ ଚାଲିଯାଏ। ତେଣୁ ବନ୍ଧୁମାନେ, ଯାହା କିଛି କରିବାର ଅଛି ଯଥା